ଏକ ଗୁରୁତ୍ୱପୂର୍ଣ୍ଣ ଖବର, ପୁରୀରେ ପର୍ଯ୍ୟଟକମାନଙ୍କ ପାଇଁ ତିଆରି ହେବ ସୁଲଭ ଧର୍ମଶାଳା। 100ରୁ 150 ଟଙ୍କା ଦେଲେ ଧର୍ମଶାଳାରେ ରହିପାରିବେ ଭକ୍ତ। ପୁରୀ ବାସେଳି ସାହି ମୌଜାରେ 10 ଏକର ଜାଗାରେ ସାଧାରଣ ଭକ୍ତଙ୍କ ପାଇଁ ନିର୍ମାଣ ହେବ ଏହି ଧର୍ମଶାଳା। ପ୍ରାଥମିକ ଭାବେ 3ରୁ 4 ହଜାର ଭକ୍ତଙ୍କ ରହଣି ପାଇଁ ବ୍ୟବସ୍ଥା କରାଯିବ, ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଜିଲ୍ଲାପାଳ, ଏସ୍ପି ଏବଂ ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀଙ୍କୁ ନେଇ ଶ୍ରୀକ୍ଷେତ୍ରରେ ନିର୍ମାଣାଧୀନ ବିଭିନ୍ନ ଉନ୍ନୟନ ଯୋଜନାର ସମୀକ୍ଷା କରିଛନ୍ତି ମୁଖ୍ୟ ପ୍ରଶାସକ। ବୈଠକରେ ନିଷ୍ପତ୍ତି ହୋଇଛି, ଶ୍ରୀମନ୍ଦିରର 75 ମିଟର ପରିଧି ମଧ୍ୟରେ ରହିବ 20 ମିଟର ଓସାର ବଫର ରୋଡ ଏବଂ ପାର୍କିଂ ବ୍ୟବସ୍ଥା। ଏଥିସହିତ ଜଗନ୍ନାଥ ବଲ୍ଲଭ ଏବଂ ଯାତ୍ରିକାରେ କରାଯିବ ବହୁତଳ ପାର୍କିଂ ବ୍ୟବସ୍ଥା। Jail road, municipality market, Mahadadhi market ସହିତ ସ୍ୱର୍ଗଦ୍ୱାର ଉନ୍ନତିକରଣ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ଏହି ସମୀକ୍ଷା ବୈଠକ ପୂର୍ବରୁ ଆଜି ସକାଳେ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପୁରୀରେ ପହଞ୍ଚି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ।
ମନ୍ଦିରର ବିଲ୍ଡିଂର ବି ଟେଣ୍ଡର ହେଇଯାଇଛି, ଯାହା ଟିକେ ରିଡେଭଲପମେଣ୍ଟ ହେବାର ଅଛି ତାର ଟେଣ୍ଡର ବି ହେଇଯାଇଛି। ତା ଛଡ଼ା ଆମେ ପାର୍କିଂ ପାଇଁ ଆଜି ଖାସ କରି ବୁଲିକରି ଦେଖିଛୁ, ପାର୍କିଂ और ଧର୍ମଶାଳା ପାଇଁ ଆମେ ଜାଗା ଆଇଡେଣ୍ଟିଫାଇ କରୁଛୁ। ଆପଣମାନେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଥିଲା କି ଲୋ କଷ୍ଟ, କମ୍ ମୂଲ୍ୟରେ ଯେମିତି ଜଣେ ଯିଏ ଭକ୍ତ ଆସୁଛି, ବାହାରୁ ଆସୁଛି, ସେ କମ୍ ମୂଲ୍ୟରେ ଯେମିତିକି ଗୋଟେ ବେଡ୍ ପାଇପାରିବେ, ଗୋଟେ ରୁମ୍ରେ ତାଙ୍କ ପରିବାର ରହିପାରିବ, ସେଇ ହିସାବରେ ଆମେ ଗୋଟେ ଚେଷ୍ଟା କରୁଛୁ କିଛି ଆକୋମୋଡେସନ୍ ତିଆରି କରିବା ପାଇଁ। ଆମେ ଆଶା କରୁଛୁ କି ମିନିମମ୍ 3ରୁ 4 ହଜାର ପାଇଁ ଗୋଟେ ଭକ୍ତମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ 10 ଏକର ଜମିନ ଆମେ, 9ରୁ 10 ଏକର ଜମିନ ଆମେ ଆଜି ଆଇଡେଣ୍ଟିଫାଇ କରିଛୁ ବାସଲି ସାହି ଥାନା ସାଇଡ଼୍ରେ, ସେଠି ଆମେ ଆରମ୍ଭ କରିବୁ। ତା ଭିତରେ ଆମେ ଟାର୍ଗେଟ୍ ରଖିବୁ କି 100ରୁ 150 ଟଙ୍କା ଭିତରେ ଯେମିତିକି ଜଣେ ଭକ୍ତ ଗୋଟେ ବେଡ୍ ପର ବେଡ୍ ହିସାବରେ ପାଇପାରିବ। ଆଉଟରର 20 ମିଟର ଯାହା ଅଛି ଆଉଟର ଏକ୍ସେସ୍ ରୋଡ ପ୍ଲସ୍ ସେଟାର ଟେଣ୍ଡର ବାହାରି ଯାଇଛି, ଜାନୁଆରୀ ମାସରେ ସେଟା ଫାଇନାଲ ହେଇଯିବ, ତାପରେ ଫେବୃଆରୀ ମାସରୁ କାମ ଆରମ୍ଭ।
ନୟାଗଡ଼ ଯଦୁପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର କାର୍ଯ୍ୟାନୁଷ୍ଠାନ। ସନ୍ଦେହରେ ଗୋଟିଏ ପରିବାର 3 ଜଣଙ୍କୁ ଏସ୍ଆଇଟି ଉଠାଇଥିବାର ସୂଚନା। ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି ପରିବାର ଏବଂ ଗ୍ରାମବାସୀ। ସେମାନଙ୍କୁ ଅଜ୍ଞାତ ସ୍ଥାନରେ ଏସ୍ଆଇଟି ଜେରା କରୁଥିବାର ସୂଚନା ମିଳିଛି। ଯେଉଁମାନଙ୍କୁ ଏସ୍ଆଇଟି ଉଠାଇ ନେଇଛି, ସେମାନଙ୍କ ମଧ୍ୟରେ ଅଛନ୍ତି ସରୋଜ ସେଠୀ, ତାଙ୍କ ମା ଏବଂ ଭଉଣୀ। ପୂର୍ବରୁ ସରୋଜକୁ ନୟାଗଡ଼ ସର୍କିଟ ହାଉସକୁ ଡାକି ଏସ୍ଆଇଟି ଟିମ୍ର ମୁଖ୍ୟ ଅରୁଣ ବୋଥ୍ରା ଜେରା କରିଥିବା ସରୋଜ ଅଭିଯୋଗ କରିଥିଲେ। ତାଙ୍କୁ ଏହି ଘଟଣାରେ ଦୋଷୀ ବୋଲି ମାନିନେବା ପାଇଁ ଅରୁଣ ବୋଥ୍ରା 5 ଲକ୍ଷ ଟଙ୍କା ଲୋଭ ଦେଖାଇଥିବା ନେଇ ସରୋଜ ଅଭିଯୋଗ କରିଥିଲେ। ପୂର୍ବରୁ ସରୋଜଙ୍କ ରକ୍ତ ନମୁନା, ଲାଳ ଏବଂ ମୋବାଇଲ ଫୋନ୍, ପ୍ୟାଣ୍ଟ ସାର୍ଟ ଆଦିକୁ ତଦନ୍ତ ପାଇଁ ଏସ୍ଆଇଟି ଟିମ୍ ନେଇଥିବା ସରୋଜ ଅଭିଯୋଗ କରିଥିଲେ। ସରୋଜ ମଳିସାହି କଲେଜରେ ଯୁକ୍ତ 3 ପଢ଼ନ୍ତି। ତାଙ୍କ ମା ଯଦୁପୁର ଗାଁର ଆଶାକର୍ମୀ ରହିଛନ୍ତି। ଏସ୍ଆଇଟି ଜେରା ପାଇଁ ବାରମ୍ବାର ଡାକି ହଇରାଣ କରୁଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର।
ଆସିଥିଲେ, ସକାଳୁ ଆସିଥିଲେ, ଆସିକି ନେଇକି ଯାଇଛନ୍ତି ବୋଉକୁ, ନାନୀକି, ପୁଅକୁ।
କିଏ ଆସିଥିଲେ?
ଆଉ ମୁଁ ଜାଣିନି, ସେ ସଦର ଥାନା ପୋଲିସ ଜଣେ ମୁଁ ଜାଣିଛି ତାଙ୍କୁ, ସିଏ ହିଁ ଆସିଥିଲେ। ଆଉ ବାକି ଅଲଗା ମାନେ
କଣ ପଚାରିଲେ?
କଣ କିଛି ପଚାରି ନାହାନ୍ତି, ଖାଲି ଆସିଲେ ସକାଳୁ ଆସିକି ବୋଉ ଗାଧଉଥିଲା ଆଉ ନାନୀ ଗାଧଉଥିଲା, ସେ ଆସିକି ନେଇକି ଯାଇଛନ୍ତି।
ଆସିଥିଲେ ସାଇଡ୍ ଟିମ୍ 2 ଜଣ ଗାଡ଼ି ଆସିଥିଲା, ତାଙ୍କୁ 3 ଜଣ ନେଇଛନ୍ତି ଉଠେଇକି। ଆଉ ଆମ ବୋଉ, ତାଙ୍କ ଝିଅ, ଆମ ପୁଅ।
କାହାକୁ?
ହଁ।
ସରୋଜ ସେଠି ତ?
ହଁ।
ନା, କଣ ହଠାତ୍ ଫୋନ୍ ଆସିଲେ ନା କଣ କିଛି ସମୟ ଭିତରେ କଣ?
ସେଇଟା ଆମେ ସାର୍ କହିପାରିବୁ? ଆମେ ଥିଲୁ ଘରେ, ସେ ଆସିଲେ, ଗାଡ଼ି ଆସିକି ତାଙ୍କୁ ନେଇଗଲା, ଆମେ କଣ କହିପାରିବୁ?
ମୁଁ ଆଜ୍ଞା ନଥିଲି।
ନା, କଣ ଶୁଣିବାକୁ ମିଳୁଛି କଣ?
ସେ ତାଙ୍କ 3 ଜଣ ନେଇଛନ୍ତି ଆଉ ତାଙ୍କ ଝିଅ, ପୁଅ, ତା ମା ଯାଇଛନ୍ତି ଆଉ।
କିଏ ନେଇଛି?
ଏ ସେଇଠି ମୁଁ ବିଲକୁ ଯାଇକି ଆଉଛି।
ହତ୍ୟାକାରୀ କଣ ଦରକାର ଭାବୁଛନ୍ତି, ଫାଶୀ ନା ନାଇଁ?
ତାକୁ ଯାହା ମିଳିବା ମିଳିବ, ଫାଶୀ ହବ, ତା ହବ, ଯାହା ହବ।
ନୟାଗଡ଼ ନାବାଳିକା ହତ୍ୟା ମାମଲାରେ ଭୁବନେଶ୍ୱରରୁ ଯଦୁପୁରକୁ ପଦଯାତ୍ରା କରିବ ବିଜେପି। 5 ଦିନ ଧରି ଚାଲିବ ଏହି ପଦଯାତ୍ରା। ଆସନ୍ତାକାଲିଠାରୁ 5 ଦିନ ଧରି ଚାଲିବ ପଦଯାତ୍ରା। ଲିଙ୍ଗରାଜ ମନ୍ଦିରରୁ ବାହାରିବ ଏହି ପଦଯାତ୍ରା। ଏଥିରେ କେନ୍ଦ୍ରୀୟ ନେତା ଯୋଗଦେବେ। 20ରେ ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, 21ରେ ଯାଆଁଳାରୁ ସାରୁଅ, 22ରେ ସାରୁଅରୁ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁର ସହିତ ସେଠାରେ ଏକ ବଡ଼ ସଭା କରିବ ଦଳ।
20 ତାରିଖରୁ, ଆସନ୍ତାକାଲିଠାରୁ ଭୁବନେଶ୍ୱରରୁ ଯଦୁପୁର ଯେଉଁ ପଦଯାତ୍ରା ହେବାକୁ ଅଛି, ସେ ପଦଯାତ୍ରାର ଆରମ୍ଭ ହେବ ଏବଂ ସେ ଆରମ୍ଭ ଆମେ ଲିଙ୍ଗରାଜ ମନ୍ଦିର ଠାରୁ କରିବୁ। କାଲି ସକାଳ 9ଟାରେ ଆମେ ଲିଙ୍ଗରାଜ ମନ୍ଦିରରୁ ଭୁବନେଶ୍ୱରରୁ ଯଦୁପୁର ପଦଯାତ୍ରା ଆରମ୍ଭ ହେବ। 98 କିଲୋମିଟର ଏଇ ପଦଯାତ୍ରାକୁ ଆମେ 5 ଦିନରେ ପୁରା କରିବୁ। ଦିନକୁ ପାଖାପାଖି 20 କିଲୋମିଟରର ପଦଯାତ୍ରା ହେବ ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱ ଏଥିରେ ଭାଗ ନେବେ, ବିଭିନ୍ନ ପର୍ଯ୍ୟାୟରେ ଭାଗ ନେବେ।
ନୟାଗଡ଼ ନାବାଳିକା ମୃତ୍ୟୁ ଘଟଣାରେ ଅନୁଗୁଳରେ ବିଜେପିର ପଦଯାତ୍ରା। ବରିଷ୍ଠ ବିଜେପି ନେତା ରୁଦ୍ର ପାଣିଙ୍କ ନେତୃତ୍ୱରେ ଶତାଧିକ କର୍ମୀ ହାଇସ୍କୁଲ ସାମ୍ନା ଗାନ୍ଧୀ ପାର୍କଠାରୁ ପଦଯାତ୍ରା କରି ସହର ପରିକ୍ରମା କରିଛନ୍ତି। ଏ ଘଟଣାର ସିବିଆଇ ତଦନ୍ତ କରିବା ସହିତ ଏଥିରେ ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। ଶିମିଳିପଡ଼ା ଗାନ୍ଧୀ ମୂର୍ତ୍ତିଠାରେ ପଦଯାତ୍ରା ଶେଷ ହୋଇଛି।
ଆଜି ଅନୁଗୁଳ ବିଧାନସଭା କ୍ଷେତ୍ରର ଏ ପଦଯାତ୍ରା ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଆମର ଅବଜର୍ଭର ସୀମାଞ୍ଚଳ ଖଟେଇଙ୍କ ନେତୃତ୍ୱରେ ତମାମ ଶହ ଶହ କାର୍ଯ୍ୟକର୍ତ୍ତା ଆସି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ଠାରୁ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ବାଟ ପଦଯାତ୍ରା କରିଛନ୍ତି। ମୁଖ୍ୟ ଦାବି ହେଉଛି ଘଟଣାର ଖଳନାୟକ ପ୍ରତ୍ୟକ୍ଷ ସମ୍ପର୍କ ଥିବା ତଥାକଥିତ ମନ୍ତ୍ରୀ ଅରୁଣ ସାହୁଙ୍କର ବରଖାସ୍ତ କରାଯାଉ, ସେ ସ୍ୱତଃ ଇସ୍ତଫା ଦିଅନ୍ତୁ ଏବଂ ସାମଗ୍ରିକ ଘଟଣାର ସିବିଆଇ ତଦନ୍ତ କରାଯାଉ।
ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଖଜୁରିଆରେ ବିଜେଡିର ରଣନୀତି। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦଳକୁ ସୁଦୃଢ଼ କରିବା ପାଇଁ ତିଆରି ହେଲା ବ୍ଲୁପ୍ରିଣ୍ଟ। ନିଷ୍ପତ୍ତି ହୋଇଛି, ନିର୍ବାଚନ ମଣ୍ଡଳୀରେ ଏବେ ଦଳକୁ ଲିଡ୍ କରିବେ ଜିଲ୍ଲା ସଭାପତି ଚାଉ ପଟ୍ଟନାୟକ। ତେବେ ଗଞ୍ଜାମ ଖଜୁରିଆରେ ବିଜେଡି ସାଂଗଠନିକ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବୈଠକରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ମୁଖିଆଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଅଧ୍ୟକ୍ଷତା କରିଛନ୍ତି। ଏଥିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ନେତା ଓ କର୍ମୀ ବି ଯୋଗ ଦେଇଛନ୍ତି। ତ କଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି, ବ୍ଲୁପ୍ରିଣ୍ଟ କଣ ପ୍ରସ୍ତୁତ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରଦୀପ ପାଣିଗ୍ରାହୀ ଏବେ ଜେଲ୍ ଅଛନ୍ତି, ତାଙ୍କୁ ବାଦ ଦେଇ କିଭଳି ଭାବରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଦଳକୁ ସୁଦୃଢ଼ କରାଯିବ ସେ ନେଇ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବିଜେଡି। ଜାଣିବାକୁ ଚାହିଁବ କି କଣ ସବୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ବୈଠକରେ କଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ନିହାତି ଭାବେ କହିବାକୁ ଗଲେ ଯେଭଳି ଭାବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଅର୍ଥ କେଳେଙ୍କାରୀ ମାମଲାରେ ଗିରଫ ହୋଇଛନ୍ତି ଏବଂ ଯେହେତୁ ପ୍ରଦୀପ ପାଣିଗ୍ରାହୀଙ୍କ ବିନା ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ କିଭଳି ଚାଲିବ ସେ ନେଇ ମଧ୍ୟ ପୂର୍ବରୁ ବାରମ୍ବାର ବୈଠକ ଉପରେ ବୈଠକ କରାଯାଉଥିଲା। ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ମେଳି କରାଯାଉଥିଲା, ଯାହାକି ବିଜେଡିର ଆଗଧାଡ଼ିର ନେତା ଏବଂ କର୍ମୀମାନଙ୍କୁ ନେଇ। ଏବଂ ଆଜି ମଧ୍ୟ ଗୋଟେ ନିଷ୍କର୍ଷ ବାହାରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯିଏ ରହିଛନ୍ତି ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚାପଟନାୟକ, ସେ ନିଜେ ଗଣମାଧ୍ୟମ ଜରିଆରେ ସୂଚନା ଦେଇଛନ୍ତି ଯେହେତୁ ବର୍ତ୍ତମାନ ବିଧାୟକ ନାହାନ୍ତି ଏବଂ ତାଙ୍କର ବିଧାୟକ ପଦ ମଧ୍ୟ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ରଦ୍ଦ ହୋଇନି, କିନ୍ତୁ ଅନ୍ୟପଟେ ଯେହେତୁ ବର୍ତ୍ତମାନ ଜେଲ ଅଛନ୍ତି, ତେବେ ଗୋପାଳପୁର ନିର୍ବାଚନ ମଣ୍ଡଳୀର କିଭଳି ଭାବେ ବିକାଶ କାର୍ଯ୍ୟକାରୀ ହେବ ଏବଂ ବିଜେଡି ଦଳ କିଭଳି ଭାବେ ଲୋକମାନଙ୍କର ପୁଣି ଥରେ ଆସ୍ଥାଭାଜନ ହେବ, ଯେହେତୁ ବର୍ତ୍ତମାନ ବିଧାୟକ ବର୍ତ୍ତମାନ ହରଡ଼ାଗଡ଼ରେ ଆସି ବିଜେଡି ଉପରେ ବିଶେଷ ଭାବେ ଆଞ୍ଚ ପଡୁଛି ବୋଲି ଯାହାକି ବିଜେଡି ନେତା ଏବଂ କର୍ମୀମାନେ ଯେହେତୁ ଅନୁଭବ କରୁଛନ୍ତି ଏବଂ ଏଇ ଅନୁଭବକୁ କିଭଳି ଭାବେ ଲୋକମାନଙ୍କ ଠାରୁ ଦୂରେଇ ରୁହାଯାଇପାରିବ ଏହାକୁ ଦୃଷ୍ଟିରେ ରଖି ଆଜି ଯେହେତୁ ସାଂଗଠନିକ ବୈଠକ ହୋଇଥିଲା ଏବଂ ଏ ବୈଠକରେ ଡାକ୍ତର ରମେଶ ଚନ୍ଦ୍ର ଚାପଟନାୟକ ମଧ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ ଏବଂ ସେ ମଧ୍ୟ ତାଙ୍କ କହିବା କଥା ହେଲା ଯେ ଯେହେତୁ ସେ ଗଞ୍ଜାମ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ମଧ୍ୟ ନେଇଛନ୍ତି ଏବଂ ଯେହେତୁ ସଭାପତି ମଧ୍ୟ ରହିଛନ୍ତି, ତେଣୁ ଗୋପାଳପୁର ନିର୍ବାଚନ ମଣ୍ଡଳୀକୁ ମଧ୍ୟ କିଭଳି ଭାବେ ବିକାଶ କରାଯାଇପାରିବ ସେ ମଧ୍ୟ ଏହି ଦାୟିତ୍ୱକୁ ସମ୍ଭାଳିବେ ବୋଲି ଯାହାକି ସୂଚନା ଦେଇଛନ୍ତି। ତେବେ ନିହାତି ଭାବେ
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୈଳାସ, ଯେଭଳି ଭାବରେ ଆପଣ ଦେଖନ୍ତୁ ସମସ୍ତ ବିଜେଡି ନେତା ଏବଂ କର୍ମୀ ଯୋଗ ଦେଇଥିଲେ ଗୋପାଳପୁର ନିର୍ବାଚନ ମଣ୍ଡଳୀର। ଗୋଟେ ପଟେ ଆପଣ ଦେଖନ୍ତୁ 20 ବର୍ଷ ଧରିକି ଯେଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କ ଦବଦବା ଥିଲା, କେବଳ ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, ଆପଣ ଦେଖନ୍ତୁ ଜିଲ୍ଲାରେ ମଧ୍ୟ ଯେଭଳି ଭାବରେ ତାଙ୍କର ଦବଦବା ଥିଲା। ତ ବର୍ତ୍ତମାନ ତାଙ୍କ ଅନୁପସ୍ଥିତିରେ ଏବଂ ତାଙ୍କୁ ବାଦ ଦେଇକି ଯେଭଳି ଭାବରେ ନୂଆ ଷ୍ଟ୍ରାଟେଜି, ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କର୍ମୀମାନଙ୍କର କଣ ରହିଛି ପ୍ରତିକ୍ରିୟା? ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ କି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଜିଲ୍ଲା ସଭାପତି ନିଷ୍ପତ୍ତି ନେଇଛନ୍ତି 13ଟା ନିର୍ବାଚନ ମଣ୍ଡଳୀ ଯେଭଳି ଭାବେ ଦାୟିତ୍ୱ ନେଇଥିଲେ ଏବଂ ଯେହେତୁ ଅନେକ ନିର୍ବାଚନ ମଣ୍ଡଳୀ ବିଧାୟକ ଅଛନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ବିଧାୟକ ଶୂନ୍ୟ ହେଇଯାଇଛି ଗୋପାଳପୁର ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀର ବିକାଶ କାମ ଜାରି ରଖିବା ନିମନ୍ତେ ଯେହେତୁ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକ ନିଷ୍ପତ୍ତି ନେଇଛି, ଏହାର କାର୍ଯ୍ୟଭାର ମଧ୍ୟ ସେ ଗ୍ରହଣ କରିବେ ଏବଂ ଏହାକୁ ଦୃଷ୍ଟିରେ ରଖି ଗୋପାଳପୁର ନିର୍ବାଚନ ମଣ୍ଡଳୀର କର୍ମୀ ନେତା ଠାରୁ ଆରମ୍ଭ କରି ସମସ୍ତ ଆଗଧାଡ଼ିର କର୍ମୀମାନେ ମଧ୍ୟ ଏହାକୁ ସମର୍ଥନ ଜଣାଇଛନ୍ତି। ନେତା ଠାରୁ ଆରମ୍ଭ କରି କର୍ମୀମାନେ ସମସ୍ତେ ସମର୍ଥନ ଜଣାଇବା ସହିତ ଆଗାମୀ ଦିନରେ କିଭଳି ଭାବେ ଡାକ୍ତର ରମେଶ ଚନ୍ଦ୍ର ପଟ୍ଟନାୟକଙ୍କ ଜରିଆରେ ଏବଂ ନବୀନ ପଟ୍ଟନାୟକଙ୍କ ଜରିଆରେ ଯୋଉ ପ୍ରକାର ନିଷ୍ପତ୍ତି ନିଆଯିବ, ସେଇ ନିଷ୍ପତ୍ତିକୁ କିଭଳି ରୂପେ କାର୍ଯ୍ୟକାରୀ କରାଯିବ ତାହା ମଧ୍ୟ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ କିଭଳି ଭାବରେ ଆଗାମୀ ଦିନରେ ଦେଖିବା କି ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦେଖିବା କି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କିପରି ଆଗକୁ ଯାଇପାରିବ, ସେ ଦିଗରେ ନୂଆ ଷ୍ଟ୍ରାଟେଜି, ନୂଆ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ସ୍କାଇ କିଙ୍ଗର 65 ଲକ୍ଷ ପେମେଣ୍ଟ ବାକି ମାମଲା, ଟାଟା ମୋଟର୍ସର ଏମଡି ନଥିବା ମାନିଲା ଆକାଶ ପାଠକ। ଟଙ୍କା ଟ୍ରାଞ୍ଜାକ୍ସନ ଏବଂ ଫ୍ଲାଇଟ୍ ଏବଂ ହୋଟେଲ ବୁକ୍ କଥା ବି ମାନିଛି ଆକାଶ। ଆକାଶଙ୍କ ହସ୍ତାକ୍ଷରକୁ ହ୍ୟାଣ୍ଡରାଇଟ୍ ବ୍ୟୁରୋକୁ ପଠାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 4 ଦିନିଆ ରିମାଣ୍ଡରେ ନେଇ ଆକାଶକୁ ଜେରା କରୁଛି କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଆକାଶକୁ ପଚରାଉଚରା କରାଯାଉଛି। ଲକଡାଉନ ସମୟରେ ଆକାଶ ଏବଂ ତାଙ୍କର ବାପା ଅଭୟ ପାଠକ ଚାର୍ଟାର୍ଡ ପ୍ଲେନ୍ ଭଡ଼ାରେ ନେଇ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇଥିଲେ। ଏ ବାବଦରେ ଟ୍ରାଭେଲ ଏଜେନ୍ସି ସ୍କାଇକିଙ୍ଗରୁ 65 ଲକ୍ଷ ଟଙ୍କାର ଭଡ଼ା ଦେଇନଥିବା ଅଭିଯୋଗ ହୋଇଥିଲା। ମ୍ୟାଗି ଦେଶ କେ ଲିଏ 2 ମିନିଟ୍। ସିଏନ୍ଏନ୍ ନ୍ୟୁଜ୍ 18 ସହିତ ମିଳିତ ଭାବରେ ଏଗ୍ରି ଚ୍ୟାଲେଞ୍ଜ ହେଉଛି ଏକ ନିଆରା କେସ୍ ଷ୍ଟଡି ଚ୍ୟାଲେଞ୍ଜ, ଯାହା ଭାରତର ଶ୍ରେଷ୍ଠ 26ଟି କଲେଜର ବିଦ୍ୟାର୍ଥୀମାନଙ୍କ ମନକୁ ଛୁଇଁଛି ଏବଂ ଆକର୍ଷିତ ମଧ୍ୟ କରିଛି। ସେମାନେ କୃଷି ବ୍ୟବସାୟ ସମ୍ପର୍କରେ ସମାଧାନର ପ୍ରସ୍ତାବ ଦେଇଛନ୍ତି, ଯାହା ଚାଷ କ୍ଷେତ୍ରକୁ ଅଧିକ ସମୃଦ୍ଧ କରିବାରେ ସାହାଯ୍ୟ କରିବା ସହିତ ସ୍ଥାୟୀ, ସଶକ୍ତ ଏବଂ ଲାଭଦାୟକ କରିବ। ଏହି ଅଭିଯାନର ଗ୍ରାଣ୍ଡ ଫାଇନାଲ ଏହି ସପ୍ତାହରେ ଆମର ନେଟୱାର୍କ ଚ୍ୟାନେଲଗୁଡ଼ିକରେ ପ୍ରସାରିତ ହେଉଥିବାରୁ ଆମେ ମ୍ୟାଗି ବ୍ରାଣ୍ଡ ଦ୍ୱାରା ପରିଚାଳିତ ଏହି ପଦକ୍ଷେପର ପ୍ରାସଙ୍ଗିକତା ଏବଂ ପ୍ରଭାବ ସମ୍ପର୍କରେ ନେସ୍ଲେ ଇଣ୍ଡିଆର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ସୁରେଶ ନାରାୟଣଙ୍କ ସହିତ ଆଲୋଚନା କରିଥିଲୁ। ଆସନ୍ତୁ ଶୁଣିବା।
Maggi as a brand is very much linked to agriculture, and agriculture is also the segment of our economy which is the most important in terms of occupation and in terms of incomes for a large number of the farming community and the allied community. And therefore, it is important that issues around agriculture be addressed with. And what better brand than Maggi to contribute in its own small way to good ideas coming into agriculture, and some of them, hopefully, as we will see today, being implemented to a worthy cause.
ଆମର ଦୁଇ ଭାଗ ସମ୍ବଳିତ ଗ୍ରାଣ୍ଡ ଫାଇନାଲକୁ ଟ୍ୟୁନ୍ ଇନ୍ କରନ୍ତୁ, ଯେଉଁଠି ଆମର ତିନୋଟି ଫାଇନାଲିଷ୍ଟ ଟିମ୍ ମଧ୍ୟରେ ଆଗ୍ରି ଚ୍ୟାଲେଞ୍ଜ ଟାଇଟେଲ୍ ଏବଂ 5 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ମଧ୍ୟ ପାଇଁ ପ୍ରତିଯୋଗିତା ହେବ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers, India's largest.
Brake ପରେ ସ୍ୱାଗତ। 4 ଘଣ୍ଟା ପର୍ଯ୍ୟନ୍ତ ଶିମିଳିପାଳର ପିଠାବଟା ଫାଟକ ବନ୍ଦ। ସେମାଖୁଣ୍ଟା ବ୍ଲକ ଅନ୍ତର୍ଗତ ପିଠାବଟା ଫାଟକ ଶିମିଳିପାଳ ମୁଖ୍ୟ ପ୍ରବେଶ ପଥରେ ଧାରଣା ଦେଇଛନ୍ତି ଲୁଲୁଙ୍ଗ ଅଞ୍ଚଳର ଶତାଧିକ ଆଦିବାସୀ। ଗାଁ ରାସ୍ତା ମରାମତି ଦାବିରେ ଲୁଲୁଙ୍ଗ ଲୋକେ ଏହି ଅବରୋଧ କରିଥିଲେ। ଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଥିଲା। ଗାଁ ଲୋକଙ୍କ କହିବା କଥା ହେଉଛି, ଦୀର୍ଘ ବର୍ଷ ଧରି ଶିମିଳିପାଳ ମଧ୍ୟରେ ସେମାନେ ବସବାସ କରୁଥିଲେ ମଧ୍ୟ ଗାଁ ରାସ୍ତା ଏପର୍ଯ୍ୟନ୍ତ ପକ୍କା ହୋଇପାରିଲାନି। ଏମାନେ ନେତା ଅଫିସରଙ୍କୁ ବାରମ୍ବାର ଜଣାଇଥିଲେ ବି କେହି ସେମାନଙ୍କ କଥା ଶୁଣୁନାହାନ୍ତି। ବାରିପଦା ପୋଲିସ ଏବଂ ସାମାଖୁଣ୍ଟା ତହସିଲଦାର ଲୋକଙ୍କ ସହିତ ଆଲୋଚନା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଛି।
ଯିବା ପାଇଁ ଯେଉଁ ରାସ୍ତା ଖରାପ ଅବସ୍ଥାରେ ପଡ଼ିଛି, ମରାମତି କିଛି ହେଇପାରୁନି। ତ ସେମାନେ କହୁଛନ୍ତି ଆମର ଏଟା କଂକ୍ରିଟ ରାସ୍ତା ଦରକାର, ପିଚୁ ରାସ୍ତା ହେବା ଉଚିତ। ଆଉ ସେ ମଝିରେ ଦୁଇଟା ନଦୀ ନାଳ ବି ପଡୁଛି, ସେଗୁଡ଼ା କଲଭେଟ ଗୁଡ଼ାକ ନଷ୍ଟ ହେଇଯାଇ ସେଗୁଡ଼ାକ ରିପେୟାର ହେଇପାରୁନି। ତେଣୁ ସେ ରିପେୟାର ପାଇଁ ସବୁ ଗାଁ ଲୋକ ବସିଛନ୍ତି। ସେ ରାସ୍ତା ଯେତେ ଶୀଘ୍ର ମରାମତି ହେଇପାରିବ କରାଯିବ, ସେତେ ପର୍ଯ୍ୟନ୍ତ ସେମାନେ ଏଟା ଦାବି ରଖିବେ ତାଙ୍କର।
ଉତ୍କଳ ବିଶ୍ୱବିଦ୍ୟାଳୟର ସିନିୟର ଆସିଷ୍ଟାଣ୍ଟ ଅଶୋକ କୁମାର ମିଶ୍ରଙ୍କ ଘରେ ରେଡ୍। ତାଙ୍କର ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଖୋର୍ଦ୍ଧାର ବାସଗୃହ, ନିଜ ଘର ସାଲେପୁର ଦୁର୍ଗାପୁର, କଳିଙ୍ଗ ବିହାର, ପଟିଆ, ପାଣ୍ଡ୍ରା ଆଦି ଘରେ ରେଡ୍ ଚାଲିଛି। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କା, ବ୍ୟାଙ୍କ କାଗଜପତ୍ର ଜବତ କରାଯାଇଛି। ଗଜପତି ଜିଲ୍ଲା କାଶୀନଗରରୁ ନିଖୋଜ ନାବାଳକ ହାର୍ଦ୍ଦିକ ଉଦ୍ଧାର ହେବା ପରେ ବି ଜାରି ରହିଛି ପୋଲିସର ତଦନ୍ତ। ନିଖୋଜ ହେବାର 36 ଘଣ୍ଟା ପରେ ମିଳିଛି ହାର୍ଦ୍ଦିକ। ପୋଲିସ ନୁହେଁ, ବରଂ ପରିବାର ଲୋକେ ହାର୍ଦ୍ଦିକକୁ ଖୋଜି ପାଇଛନ୍ତି। ପ୍ରଶ୍ନ ଉଠୁଛି, କେମିତି ଗାୟବ ହୋଇଯାଇଥିଲା ହାର୍ଦ୍ଦିକ? ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା ନା ଅନ୍ୟ କେଉଁ ଉଦ୍ଦେଶ୍ୟରେ କିଏ ହାର୍ଦ୍ଦିକକୁ ଗାୟବ କରିଦେଇଥିଲା? ଏ ଦିଗରେ ତଦନ୍ତ ଚଳାଇଛି ପୋଲିସ।
ବାପା ମାଙ୍କ କୋଳକୁ ଫେରିଲା ପୁଅ। ବିରାଟ ବିପଦ ମୁହଁରୁ ବର୍ତ୍ତି ଆସିଲା 7 ବର୍ଷର ପୁଅ ହାର୍ଦ୍ଦିକ। 36 ଘଣ୍ଟା ଧରି ନିଖୋଜ ହେବା ପରେ ପରିବାର ପାଖକୁ ଫେରିଆସିଛି ଗଜପତି ଜିଲ୍ଲା କାଶୀନଗର କୁମୁଟି ସାହିର ବାଳକ ହାର୍ଦ୍ଦିକ। ପୋଲିସ ପୂର୍ବରୁ ହାର୍ଦ୍ଦିକକୁ ଖୋଜି ପାଇଛନ୍ତି ସମ୍ପର୍କୀୟ, କିନ୍ତୁ ପୋଲିସ ଏବେ ବି ଅନ୍ଧାରରେ। କେମିତି ଗାୟବ ହୋଇଯାଇଥିଲା ହାର୍ଦ୍ଦିକ? ହାର୍ଦ୍ଦିକକୁ କିଏ ଅପହରଣ କରିନେଇଥିଲା ନା ସେ ନିଜେ କେଉଁଆଡ଼େ ପଳାଇ ଯାଇଥିଲା? ଯଦି ହାର୍ଦ୍ଦିକକୁ ଅପହରଣ କରାଯାଇଥିଲା, ତେବେ କ'ଣ ଥିଲା ଅପହର୍ତ୍ତାଙ୍କ ଉଦ୍ଦେଶ୍ୟ? ଏସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ପୋଲିସ ତଦନ୍ତ ଜାରି ରଖିଥିବା କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି।
ତାର ବିଭିନ୍ନ ଟିମ୍ କରିକରି ଗଜପତି ଏସ୍ପିଙ୍କ ନେତୃତ୍ୱରେ ତାର ଇନଭେଷ୍ଟିଗେସନ୍ ଚାଲୁଥିଲା। ଆଜି ଉଦ୍ଧାର କରାହେଇଛି। ତାଙ୍କର ସେ ତାଙ୍କ ବାପା ଜଣେ କାଜୁ ବ୍ୟବସାୟୀ, କାଜୁ ବ୍ୟବସାୟୀ ତାଙ୍କର ହିଁ ସେମିତି ଗୋଟେ ଯେଉଁଟା ଅଛି ସେଡ୍, ରେଷ୍ଟ ସେଡ୍, ସେଥିରୁ ଉଦ୍ଧାର କରାହେଇଛି। ଆଉ ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି ଯେ କେଉଁମାନେ ନେଇଥିଲେ, କ'ଣ ପାଇଁ ନେଇଥିଲେ।
କାଜୁ ବ୍ୟବସାୟୀ ଜାମି ଗୋପୀଙ୍କ ଦୁଇ ପୁଅ ମଧ୍ୟରୁ ହାର୍ଦ୍ଦିକ ବଡ଼। ବୁଧବାର ସନ୍ଧ୍ୟାରେ କିଛି ପିଲାଙ୍କ ସହ ପାଖ ସାହିରେ ଖେଳୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ତାକୁ ବାଇକ୍ରେ ଆସି ନେଇଯାଇଥିବା କିଛି ଲୋକ ଦେଖିଥିଲେ। ପୁଅ ନିଖୋଜ ନେଇ ଥାନାରେ ପରିବାରର ଏତଲା ପରେ ପୋଲିସ ଚଳାଇଥିଲା ଛାନଭିନ୍। କିନ୍ତୁ କାଶୀନଗରଠାରୁ ପ୍ରାୟ 3 କିଲୋମିଟର ଦୂର କଇଠପଦରଠାରେ ଗୋପୀଙ୍କ ଏକ ନିର୍ମାଣାଧୀନ ଘର ଗୋଦାମରେ ହାର୍ଦ୍ଦିକ ଶୋଇଥିବା ଦେଖିବାକୁ ପାଇଥିଲେ ଗୋପୀଙ୍କ ସମ୍ପର୍କୀୟମାନେ। ହାର୍ଦ୍ଦିକ ଶୋଇଥିବା ଗୋଦାମ ଘରେ କିଛି ଖାଦ୍ୟ ପୁଡ଼ିଆ ମଧ୍ୟ ରଖାଯାଇଥିଲା। ଅକ୍ଷତ ଓ ସୁରକ୍ଷିତ ଅବସ୍ଥାରେ ହାର୍ଦ୍ଦିକ ଉଦ୍ଧାର ହୋଇଥିବାରୁ ବାପା ମା ହୋଇଛନ୍ତି ଆଶ୍ୱସ୍ତ।
ଆଉ ବେଶୀ ବହୁତ ବହୁତ ଖୁସି ଲାଗୁଛି ମୋତେ। ବେଶୀ ଡର କ'ଣ କରିଦେବେ ନା କ'ଣ ବୋଲିକି, ଆମ ହାତ ଖାଇଲା ପର୍ଯ୍ୟନ୍ତ ଡର। ମୋତେ ବେଶୀ ଖୁସି ଲାଗୁଛି ସେତିକି ସାର୍। ମୋ ପିଲା ମୋ ପାଖକୁ ପଳେଇ ଆଇଲା, ମୋତେ ସେଇଟା ସରି।
ପ୍ରଶାସନ ତରଫରୁ ଆମର SP sir, DPO sir, IS sir, ଆମର ଆଉ ଗୋଟେ ସାର୍, ତାଙ୍କ ପୁରା ପକ୍କାରେ ଭିଜିଟ୍ କରିବାର ଆଉ ମିଡ଼ିଆ ବି ପୁରା ସପୋର୍ଟ କରିକି ପୁରା ଆଲର୍ଟ କରିବା ଦ୍ୱାରା ମୋ ପିଲା ମୋ ପାଖ ଆସିଲା ବୋଲି।
2 ଦିନ ମୁଁ ଯିବା 2 ଦିନ ଲାଗିଲା ନା, ମୁଁ ଠାଇ ଠାଇ ଯାଇକି ତାଙ୍କ ଜାଗା ଦେଖିବାକୁ ବୋଲେ ଯାଇଥିଲି। ସେ ଗୋଡାଉନ କିସ୍ ଅଛି ବୋଲେ ଦୁଇଟା କଣ ଅଛି ବାହାରେ, ବାହାରେ କଣ ଅଛି ବୋଲେ କିସ୍ ଅଛି ବୋଲେ ଦେଖିଲ କି ଭିତରେ ଶୋଇଛି।
ପ୍ରଶ୍ନ ଉଠୁଛି, କାଜୁ ବ୍ୟବସାୟୀ ଗୋପୀଙ୍କ ସହ କାହାର ଥିଲା କି ବ୍ୟବସାୟିକ ଶତ୍ରୁତା, ଯେଉଁଥିପାଇଁ ଗୋପୀଙ୍କ ପୁଅକୁ ଅପହରଣ କରାଯାଇଥିଲା କି?
ନା ଗୋପୀଙ୍କଠାରୁ ଅର୍ଥ ପାଇବା ଲୋଭରେ କିଏ ରଚିଥିଲା ଅପହରଣର ନାଟକ? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବର୍ଷା ଅନୁଭବ ଝଗଡ଼ା ଘଟଣାରେ ପୁଣି ଥାନାକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏ ଘଟଣାରେ ଥାନାରେ ଏତଲା ଦେଇଛନ୍ତି ବର୍ଷା। ବର୍ଷା ଅନୁଭବ ଝଗଡ଼ା ଭିଡିଓ ଭାଇରାଲ ଘଟଣାରେ କଟକ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ବର୍ଷା। ସେ ଅଭିଯୋଗ କରିଛନ୍ତି, ତାଙ୍କର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଭିଡିଓ ଭାଇରାଲ କରାଯାଇଥିବା ଅଭିଯୋଗ। 3 ଦିନ ତଳେ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ପିଏକ୍ସି ପରିସରରୁ Advanced Towed Artillery Gun System ବା ଏଟିଏଜିଏସ୍ର ବ୍ୟବହାରିକ ପରୀକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଡିଆରଡିଓ ଏହି ଗନ୍ ସିଷ୍ଟମକୁ ବିକଶିତ କରିଛି। ଏଥିରୁ ଶତ୍ରୁପକ୍ଷ ଉପରେ ମାତ୍ର 15 ସେକେଣ୍ଡ ମଧ୍ୟରେ 3 ରାଉଣ୍ଡ ବୋମା ବର୍ଷଣ କରାଯାଇପାରିବ। Advanced Towed Artillery Gun System ଓଜନ 18 ଟନ୍ ଥିବାବେଳେ ବାରେଲ ଲମ୍ବ 6975 ମିଲିମିଟର। ସେହିପରି ଏହାର ଲକ୍ଷ୍ୟଭେଦୀ କ୍ଷମତା 40 କିଲୋମିଟର ରହିଛି। ବିଶ୍ୱରେ ଏଭଳି ଉନ୍ନତ ଏବଂ ଅତ୍ୟାଧୁନିକ ମାରଣାସ୍ତ୍ର ବିକଶିତ କରିବାରେ ଭାରତ ସକ୍ଷମ ହୋଇଛି ବୋଲି ଏଟିଏଜିଏସ୍ର ପ୍ରକଳ୍ପ ନିର୍ଦ୍ଦେଶକ ଶୈଳେନ୍ଦ୍ର ଗଡ଼େ ସୂଚନା ଦେଇଛନ୍ତି। Advanced Towed Artillery Gun System 2019 ମସିହାରୁ ସ୍ଥଳସେନାରେ ବ୍ୟବହାର କରାଯାଉଛି। ଏହାର ବିଭିନ୍ନ ଦିଗକୁ ବିକଶିତ କରାଯାଇ ବାରମ୍ବାର ପରୀକ୍ଷା କରାଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଏହି ଗନ୍ ସିଷ୍ଟମ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବାରେ ସକ୍ଷମ ହୋଇପାରିବ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ରଖିଛନ୍ତି।
In fact, it is the best gun of the world because no other country has been able to develop such a gun system which is built on the high technology platform like all electric drive technology. Apart from that, a high pressure gun barrel, the high rate of fire, the higher mobility and technology. Definitely this program itself is based on that Atmanirbhar program, Make in India we call it. And I think we are in the right direction to really, because we have realized 4 prototypes of gun system and they are performing very well.
2 ଦିନ ପଶ୍ଚିମବଙ୍ଗ ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପୈତୃକ ବାସଗୃହକୁ ଯାଇ ସେଠାରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହି ଅବସରରେ ଶାହା କହିଛନ୍ତି, ସ୍ୱାମୀଜୀଙ୍କ ବିଚାର ଏବଂ ଆଦର୍ଶ ବର୍ତ୍ତମାନ ଯୁଗ ଲାଗି ନିହାତି ଗୁରୁତ୍ୱପୂର୍ଣ୍ଣ। ସେ ଆଧୁନିକତା ଏବଂ ଆଧ୍ୟାତ୍ମିକତା ଭିତରେ ଥିବା ଦୂରତାକୁ କମାଇ ପାରିଥିଲେ। ଏହାପରେ ମେଦିନାପୁରରେ ଦଳୀୟ ସମାବେଶକୁ ସମ୍ବୋଧନ କରିବେ ଅମିତ ଶାହା। ଏହି ଅବସରରେ ତୃଣମୂଳ କଂଗ୍ରେସର କିଛି ବିଧାୟକ ନେତା ସାମିଲ ହେବାର ସମ୍ଭାବନା ରହିଛି। ଆଗକୁ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପି ନିଜର ରଣନୀତିକୁ ଜୋରଦାର କରିଛି। ବରିଷ୍ଠ ନେତା ଘନ ଘନ ପଶ୍ଚିମବଙ୍ଗ ଗସ୍ତ କରିବାରେ ଲାଗିଛନ୍ତି। ଯେହେତୁ ଆଗକୁ ରହିଛି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ, ସେଥିପାଇଁ ବିଜେପି ନିଜର ଷ୍ଟ୍ରାଟେଜିକୁ ଜୋରଦାର କରିଛି। 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଆସିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ ଉତ୍ତର କୋଲକାତାରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ପୈତୃକ ବାସଗୃହକୁ ଯାଇଛନ୍ତି। ସେଠାରେ ସ୍ୱାମୀଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବଣ୍ଡାଘାଟିରେ ଓଲଟିଲା ଗାଡ଼ି, 4 ଗୁରୁତର। ମାଲକାନଗିରି ଜିଲ୍ଲା ବଣ୍ଡାଘାଟିରେ ଓଲଟିଲା କମାଣ୍ଡର, 4 ଗୁରୁତର ହୋଇଛନ୍ତି। 4 ଗୁରୁତରଙ୍କ ମଧ୍ୟରେ ଜଣେ ଗର୍ଭବତୀ ମହିଳା ଅଛନ୍ତି। ଗର୍ଭବତୀ ମହିଳା କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। 3 ଜଣ ଗୁରୁତର ଖଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ନିଶ୍ଚିତ ଭାବରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଦେଖିବା କି ବଣ୍ଡାଘାଟିରେ ଗାଡ଼ି ଓଲଟିଛି। ଏକ କମାଣ୍ଡର ଗାଡ଼ିଟି ଯାଉଥିଲା, ଯାହାକି ବଣ୍ଡାଘାଟିରେ ଓଲଟି ପଡ଼ିଛି, ଯେଉଁଥିରେ କି 4 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଦେଖିବା କି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ସବୁଠାରୁ ଦୁଃଖଦ ଖବର କି ଅଭାବନୀୟ ଘଟଣା କି ତା ଭିତରେ ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ ଯଦି ଦେଖିବା କି କୋରାପୁଟ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଯେଉଁ 3 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ସେମାନଙ୍କୁ ଖଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଯେଉଁ ଦୁର୍ଘଟଣା ଘଟିଛି ବଣ୍ଡାଘାଟିରେ, ଗାଡ଼ି ଓଲଟି ପଡ଼ିଛି। କମାଣ୍ଡର ଗାଡ଼ିଟି ଯାଉଥିଲା, ତେବେ ଓଲଟି ପଡ଼ିଛି, ଯେଉଁଥିରେ କି 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତା ଭିତରେ ଜଣେ ଗର୍ଭବତୀ ମହିଳା ଅଛନ୍ତି, ତାଙ୍କୁ କୋରାପୁଟ ମେଡିକାଲକୁ ଚିକିତ୍ସା ପାଇଁ ତୁରନ୍ତ ସ୍ଥାନାନ୍ତରିତ କରାଯାଇଛି ଏବଂ ଅନ୍ୟ ଯେଉଁ 3 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କୁ ଖଇରପୁଟ ମେଡିକାଲରେ ଭର୍ତ୍ତି କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।